ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ କୋଟିଆ ମାମଲା। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା କରିଛି ଓଡ଼ିଶା। ସୁପ୍ରିମକୋର୍ଟଙ୍କ 1968 ଓ 2006ର ନିର୍ଦ୍ଦେଶକୁ ଆନ୍ଧ୍ର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରୁଥିବାରୁ ଏହାକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏନେଇ ଏକ ଆଇନଜୀବୀ ଦଳ ଓଡ଼ିଶା ପକ୍ଷରୁ ମାମଲା ପରିଚାଳନା କରିବେ। ଆସନ୍ତା 13 ଓ 17 ତାରିଖରେ କୋଟିଆର ତିନିଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିବା ପରେ ବିବାଦ ତେଜିଥିଲା। ପୂର୍ବରୁ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆପଣଙ୍କର 1968ରେ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ଦେଇଥିଲେ ଏବଂ 2006ରେ ମଧ୍ୟ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ଦେଲେ ଏବଂ ସେଥିରେ ଗୋଟେ ଜିନିଷ ଲେଖିଲେ କ'ଣ ନା appropriate authority in accordance of law ଏଇ ଯେଉଁ ସୀମା ବିବାଦକୁ ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ସ୍ଥିତାବସ୍ଥା ରହିବ। ତ ଓଡ଼ିଶା ରାଜ୍ୟ ସରକାର ସବୁ ସମୟରେ ସବୁ ନିର୍ବାଚନ ଓଡ଼ିଶା ଭିତରେ ହିଁ କରୁଥିଲେ ଏବଂ ସେଇମାନେ ଓଡ଼ିଶା ପାଇଁ ହିଁ ଭୋଟ ଦେଉଥିଲେ, ଦେଉଛନ୍ତି ଏବଂ ଆଗାମୀ ଦିନରେ ବି ଦେବେ।
ସୁଟ୍ଟା ଆରମ୍ଭ ହେଲା 1968 ମସିହାରେ। 1968 ମସିହାରେ ରହି ସେଇଠି ଷ୍ଟେଟସ୍ କ୍ୱୋ ଆରମ୍ଭଟା କରିବାକୁ ଥିଲା। ସେଇଟା 2006 ପର୍ଯ୍ୟନ୍ତ ପେଣ୍ଡିଂ ହେଇ ହେଇ ଆସିଲା। ତାପରେ ସୁପ୍ରିମକୋର୍ଟ ଏଇଟାକୁ ଡିସମିସ୍ କରିଦେଲା ଯେ ସେଇ ଉପରେ କିଛି ଇଏ କରିବେ ନାହିଁ, କାରଣ ଏଗୁଡ଼ା ଯାହା କରିବେ ଭାରତ ସରକାର କରିବେ, କିନ୍ତୁ ସେଇ ପର୍ଯ୍ୟନ୍ତ ଏଇ ଷ୍ଟେଟସ୍ କୋଟା ମେଣ୍ଟେନ୍ ହେବ। ଆଉ ଯେଉଁଟା ପାଇଁକି ଦୁଇ ଜଣ ଯାକ ପାର୍ଟି ରାଜି ହେଇଥିଲେ, ଓଡ଼ିଶା ଓ ଆନ୍ଧ୍ରା ଦୁଇ ଜଣ ଯାକ ରାଜି ହେଇଥିଲେ। ଏଇଟା ଗୋଟେ କନସେଣ୍ଟ ଅର୍ଡ଼ର ଥିଲା।